Hi friends, good afternoon. Welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୋ ଫେସ୍ ଏମିତି ଦେଖାହେଉଛି, ତ ସେଇଟା ଇଗ୍ନୋର କରିବେ। ଆଜି ନା ଡେଲି ଲାଇଫ୍ର ବ୍ଲଗ୍ ଆସିନି, ଆଜି ୟୁନିକ୍ ଗୋଟେ ଅଲଗା ଥିମ୍ ଉପରେ ବ୍ଲଗ୍ଟେ ଆସିଛି। ସେଇଟା ହେଉଛି ବିବିଡ଼ି ସପିଂ। ସେଇଟା ମାନେ ଦେଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଲାଗିବ। ବିବିଡ଼ି ମାନେ କେତେ ଜଣ ଜାଣିପାରୁଥିବେ, ଆଉ କେତେ ଜଣ ମୁଁ କହିଦେଉଛି। ଏବେ ଯେଉଁ ବିଗ୍ ବିଲିୟନ୍ ଡେ ସପିଂ ଚାଲିଥିଲା ଫ୍ଲିପକାର୍ଟରେ, ଆମେ ସେଥିରୁ ବହୁତ ସାରା ଜିନିଷ ଅର୍ଡ଼ର କରିଛୁ। ମୁଁ ଆପଣମାନଙ୍କ ସହ ସେସବୁକୁ ସେୟାର କରିବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟାକୁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି, କରିବି କରିବି, ହେଇପାରୁନଥିଲା, କାହିଁକିନା ଆଜି ଗୋଟେ ଜିନିଷ ଆସୁଥିଲା, କାଲିକି ଆଉ ଗୋଟେ ଜିନିଷ ଆସୁଥିଲା, ଏମିତି ହେଇକି ବହୁତ ଟାଇମ୍ ହେଇଯାଇଥିଲା। ଏବେ ବି ବହୁତ ସାରା ଜିନିଷ ଆସିନି। ମୁଁ ମାନେ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ସହ ସେୟାର କରିବି। ଏବେ ଯେତିକି ଆସିଛି ମୁଁ ଆପଣମାନଙ୍କ ସହ ସେୟାର କରିଦେବି, ଆଉ ବାକି ଯାହା ଆସିବ ଆଉ ଥରେ ପରେ ଆଉ ଗୋଟେ ପାର୍ଟରେ ସେୟାର, ମାନେ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ବହୁତ ଜିନିଷ ତ ଆମର ମାନେ ୟୁଜ୍ କରିବା ପାଇଁ ଆଣିଛୁ ନା, ମୁଁ ସବୁ ଜିନିଷ ଯଦି ଏକାଥରେ କରିଥାନ୍ତି ତାହେଲେ ବହୁତ ଲେଟ୍ ହେଇଯାଆନ୍ତା। ଆଉ ଏମିତିରେ ଆମେ ବହୁତ ସାରା କୁକିସ୍ ଅର୍ଡ଼ର କରିଥିଲୁ, ସେସବୁ ବି ଖାଇସାରିଲୁଣି। ଆଉ ପେସେନ୍ସ ହେଲାନି, ଏତେ ଦିନ କେବେ ଆସିବ କେବେ ଆସିବ ଏମିତି ଭାବିକି ଆମେ ଖାଇସାରିଲୁଣି। ଏବେ ଯାହା ଯେତିକି ଆସିଛି ମୁଁ ଏଇ ପାର୍ଟରେ ସେୟାର କରିଦେଉଛି। ନେକ୍ସଟ ଆଉ ବାକି ଯାହା ଆସିବ ଆଉ ଗୋଟେ ପାର୍ଟରେ ସେୟାର କରିବି। ତ କ'ଣ କ'ଣ ଆସିଛି ଆସନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବହୁତ ସାରା ସପିଂ କରିଛୁ, ତ ଦେଖେଇବି। ତ ଦେଖନ୍ତୁ କ'ଣ କ'ଣ, ଆହୁରି ବହୁତ ଜିନିଷ ଆସିବ, ଆସିଲେ ଦେଖେଇବି। ଏଇଟା ପାର୍ଟ 1। ତ ଦେଖନ୍ତୁ ଏଥର ବିବିଡ଼ି ସପିଂ କ'ଣ କ'ଣ ହେଇଥିଲା। ଏଇଟା ଫାଷ୍ଟ। ତ ଏଇଟା ଫାଷ୍ଟ ହେଉଛି ନିଭିଆ ମଇଶ୍ଚରାଇଜର। ଦେଖନ୍ତୁ, ବାସ୍ ଏଇଟା 300 mlର। ଆର ପ୍ରାଇସ୍ ହେଲା 250, 250, ଯେଉଁଟାକି ମାର୍କେଟରେ ପଡ଼ିଥାନ୍ତା ଆମକୁ 400। ତ କେତେ ପ୍ରାଇସ୍ ଲେସ୍ରେ ମିଳିଲା ଦେଖନ୍ତୁ, ଅଫର୍ ବଡ଼। ଏଇଟା ଫାଷ୍ଟ। ତାପରେ ସେକେଣ୍ଡଲି ଅଛି ପାରାଚୁଟ୍ କୋକୋନଟ୍ ହେୟାର ଅଏଲ୍। ଏଇଟା ଆର ପ୍ରାଇସ୍, ଏଇଟା ଆକ୍ଚୁଆଲି ବାସ୍କେଟ୍ରେ ଅର୍ଡ଼ର ହେଇଥିଲା, ତ ଆର ଆକ୍ଚୁଆଲି ପ୍ରାଇସ୍ ମୁଁ ମନ ନାହିଁ। I think ଏଇଟା 200 ସମଥିଙ୍ଗ ପଡ଼ିଛି, 205 ୟା 10 ଏମିତି ପଡ଼ିଛି। ଆଉ ଆମେ ସପ୍ରେ ବୁଝିଥିଲୁ, ମାନେ ନର୍ମାଲ ମାର୍କେଟରେ, ତ ଏଇଟା ପଡ଼ିଥିଲା କି 260 ପ୍ରାଇସ୍ ଦୋକାନରେ କହିଲା, ବଟ୍ ଆମକୁ ମିଳିଲା 25 ୟା 10 ଏମିତିରେ କିଛି ମିଳିଛି। ତ ଦେଖନ୍ତୁ ପାରାଚୁଟ୍ କୋକୋନଟ୍ ଅଏଲ୍, ଏଇଟା ସେକେଣ୍ଡ। ଏଇଟା ହେଉଛି ଇମାମିର ହନି। ତ ହନି ତ ବହୁତ ୟୁଜ୍ ହେବ, ଏବେ ଥଣ୍ଡା ଦିନ ବି ଆସିଲାଣି। ତ ଆକ୍ଚୁଆଲି ଏଇଟା ନା ମୁଁ ଖୋଲି ନଥିଲୁ, ତ ଏମିତି ଦେଖିଦିଅନ୍ତୁ, ଏ ଭିତରେ ହନି ଅଛି। ଯେହେତୁ ଏଇଟା ଖୋଲିଦେଲେ ଦେଖନ୍ତୁ ଏମିତି ଡବାଟା ଅଛି ହନି। ତାପରେ ଏଇଟା ଗୋଟେ ଟୁଥପେଷ୍ଟ ମାଗିଥିଲୁ, ଏଇଟା ସେନ୍ସୋଡାଇନ୍ର, ଏଇଟା ଡାଡି ୟୁଜ୍ କରୁଛନ୍ତି, ସେନ୍ସୋଡାଇନ୍ ରାପିଡ୍ ରିଲିଫ୍। ଏଇଟା କାର୍ଟରେ ଏମିତି ମାଗି ଦେଇଥିଲୁ। ଆର ପ୍ରାଇସ୍ ସେମିତି ଏଇଟା 170 ଅଛି। ଦୋକାନରେ ଆମେ ପ୍ରତିଥର କିଣୁ 160, 65 ଏମିତି ପଡ଼େ, ବଟ୍ ଏଇଟା ଆମକୁ ମିଳିଲା 120 ଅର୍ 30 ଏମିତି, 20ରେ ମିଳିଛି, 120ରେ, ମାନେ 40 ମାଇନସ୍ ଅଛି ଲେସ୍। ସେନ୍ସୋଡାଇନ୍ ପେଷ୍ଟ। ଏଇଟା ହେଉଛି ଗୋଟେ ଗାର୍ନିୟର କ୍ରିମ୍। ଏଇଟା ତ ଜାଣିଛନ୍ତି ଆପଣ, ମୁଁ ଡେଲି ୟୁଜ୍ କରେ, ତ ସେଇଟା ବି ଆଣିଦେଇଛୁ। ଏଇଟା ଆକ୍ଚୁଆଲି ଏବେ 170ରେ ମିଳିଲା, ଆଉ ପ୍ରାଇସ୍ ହେଉଛି 199, ମାନେ 200, 170ରେ ମିଳିଲା ଗାର୍ନିୟର କ୍ରିମ୍ଟା। ଦେଖନ୍ତୁ, ଏଇଟା କ'ଣ ଏଇଟା ହଉ ଦେଖେଇ ଦେଉଛି ତଥାପି। ଗାର୍ନିୟର ଏଇଟା ମୁଁ ଡେଲି ୟୁଜ୍ କରେ। ଦେଖନ୍ତୁ, ଏଇଟା ହେଉଛି ଟୁଥପେଷ୍ଟ। ସେ ଏଇଟା ତ ଡାଡି ୟୁଜ୍ କରନ୍ତି ସେନ୍ସୋଡାଇନ୍, ବଟ୍ ଚାରକୋଲ ପେଷ୍ଟ ଆମେ ସମସ୍ତେ ୟୁଜ୍ କରୁ ଡାଡିକୁ ଛାଡ଼ିକି। ତ ଦେଖନ୍ତୁ, ଏଇଟା ହର୍ବାଲ ଆଉ ଦେବଚିତ୍ରାର ପେଷ୍ଟଟା, ତ ବହୁତ ଭଲ। ଆଉ ବାପରେ, ବହୁତ କଡ଼କା ପେଷ୍ଟଟା। ଦେଖନ୍ତୁ, ମିଣ୍ଟ ଆଉ ନ୍ୟାଚୁରାଲ, ମାନେ ଟିଥ୍ ହ୍ୱାଇଟନିଂ ପାଇଁ ଏଇଟା ବହୁତ ଭଲ। ମିଣ୍ଟ ଫ୍ଲେଭର ଅଛି, ଚାରକୋଲ ସହିତ ବଢ଼ିଆ ଲାଗୁଛି। ଆମେ ସବୁବେଳେ ଆକୁ ୟୁଜ୍ କରୁ, ମାନେ ସବୁବେଳେ ଆମ ଡେଲି ୟୁଜ୍ରେ ହେଉଛି ଚାରକୋଲ ପେଷ୍ଟ। ଆର ଆମର ଆସିଲା 8ଟା ପିସ୍, 8ଟା ପିସ୍କୁ ନେଇଥିଲା 420, 420। ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆପଣମାନେ ଚାହିଁଲେ ଏବେ ହିଁ ଅର୍ଡ଼ର କରନ୍ତୁ।
ଏଇଟା ତ ଆମର ରେଗୁଲାର, ଯେଉଁ ବିବିଡ଼ି ଚାଲିଥିଲା ତ ମୁଁ ଦେଖେଇ ଦେଉଛି, ନହେଲେ ଆମର ତ ୟାକୁ ହିଁ ମଗାଯାଏ। ଇଏ ଓଟ୍ସ ଏମିତି ସବୁ କିଛି। ଆଲମଣ୍ଡ, ଆକ୍ଚୁଆଲି ଆଲମଣ୍ଡର ପ୍ରାଇସ୍ ହିଁ ମୋତେ ଜମା ବି ମନ ନାହିଁ। ମୁଁ ଭାବୁଛି 700 ସମଥିଙ୍ଗ ପଡ଼ିଛି, 700। ଏଇଟା 1 କିଲୋ ପ୍ୟାକେଟଟା। ଏଇ ଜାଗାଗୁଡ଼ା ତ ଏତେ ଅଫର୍ ନଥାଏ। 700 ଏମିତି ପଡ଼ିଛି। ଦେଖନ୍ତୁ, ଆଲମଣ୍ଡ ପୁରା ଫ୍ରେଶ୍ ଅଛି ଆଉ ବହୁତ ବଡ଼ ବଡ଼ ସିଡ୍ସ ବି ଅଛି, ଦେଖନ୍ତୁ। ଓଡ଼ିଆ ଘରର ଫେମସ୍ ଚାଏ ବିନା ତ ଇନକମ୍ପ୍ଲିଟ୍। ମର୍ଣ୍ଣିଂର ମର୍ଣ୍ଣିଂ ହିଁ ହେବନି ଚାଏ ବିନା। ତ ଏଇଟା ହେଉଛି କଡ଼କ ଟି, ଷ୍ଟ୍ରଙ୍ଗ ଟେଷ୍ଟ, ବହୁତ ଭଲ ଟେଷ୍ଟ ଦିଏ। ଆମେ ଗୋଟେ ଟ୍ରାଏ କରିଥିଲୁ, ଭଲ ଲାଗୁଥିଲା ସେଟା, କିନ୍ତୁ ଇଲାଇଚି ଫ୍ଲେଭରଟା ଥିଲା। ଏଇଟା କ'ଣ ଜଣାପଡ଼ିବ କଲେ, ବଟ୍ ଭଲ ଅଛି ଦେଖନ୍ତୁ। ଆଉ ଆର ପ୍ରାଇସ୍ ଆକ୍ଚୁଆଲି ପଡ଼ିଛି, ଦେଖିକି କହୁଛି ଟିକେ। ଗୋଟେ ସେକେଣ୍ଡ। ଦେଖନ୍ତୁ କେତେ ବଡ଼ ବିଲ୍, ବହୁତ ସାରା ସପିଂ ହେଇଥିଲା। ଆମେ ବିସ୍କେଟ୍ ବଗେରା ତ ଖାଇସାରିଲୁଣି ଅଲରେଡ଼ି, ତ ଆଉ ସେଗୁଡ଼ା ଦେଖେଇ ହବନି। ବହୁତ ବିସ୍କେଟ୍ ବି ଅର୍ଡ଼ର ହେଇଥିଲା, ଆମେ ଖାଇ ଦେଇଛୁ। କୁକିଜ୍, ଏଇଟା କେତେ ହେଇଥିବ, କୋଉଠି ଅଛି? କୁଆଡ଼େ? ଏଇଟା ହେଉଛି ଆକ୍ଚୁଆଲି 300, 312, ମାନେ 312 ଟଙ୍କା। ଦେଖନ୍ତୁ, ଯେଉଁଟାକି ଆମେ ଦୋକାନରେ କିଣିଥାନ୍ତେ 500 ଦେଇକି, ମାନେ 400 ସମଥିଙ୍ଗ ଦେଇଥାନ୍ତେ, 450 ଦେଇଥାନ୍ତେ। ଏବେ 312ରେ ମିଳିଲା, ବହୁତ ବଢ଼ିଆ ଲାଗେ କିଲେ। ମୋ ମମିର ପୁରା ମନ ଖୁସି ଚା ପ୍ୟାକେଟ୍ ଦେଖିକି। ସେ ମନ ଇଚ୍ଛା ଚା କରିକି ପିଅ ଏଥର। ତାପରେ ଏବେ ଦେଖିଦେବା କିଛି କିଛି କ୍ଲଥ୍, ମାନେ ଡ୍ରେସ୍। ଦେଖନ୍ତୁ, ଏଇଟା ଗୋଟେ ଏମିତି ଡ୍ରେସ୍ଟା ଦେଖନ୍ତୁ, ଦେଖିଥିବେ ସାୟଦ ଆପଣମାନେ ଅନଲାଇନରେ ଆକୁ ବହୁତ। ଆଉ ଆପଣ ଆକୁ ପିନ୍ଧିକି ବି ଆମେ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛୁ, ତ ଆପଣ ସେ ବ୍ଲଗ୍ ଯାଇକି ଦେଖିପାରିବେ ଡ୍ରେସ୍ ଗୁଡ଼ାକ ପିନ୍ଧିଲେ କେମିତି ଦେଖାଯାଏ। ବହୁତ ହି ଭଲ ଅଛି, ନ୍ୟୁ ପ୍ୟାଟର୍ନ। ଆର ପ୍ୟାଣ୍ଟ ଦେଖନ୍ତୁ, ଟ୍ରାଉଜର ପ୍ୟାଣ୍ଟ ବଢ଼ିଆ ଲାଗୁଛି। ତ ଏଇ ଦୁଇଟାକୁ ଆମର ନେଇଥିଲା 1200। ମେଘାର ମୋର ମିଶିକି ଆମେ କିଣିଛୁ, ବାସ୍ କଲର୍ ହିଁ ଅଲଗା। 1200 ନେଇଛି। ଆପଣ ଦେଖିବେ ସପିଂ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ହଁ, ୱାନ୍ ଥିଙ୍ଗ, ଆପଣ ସବୁବେଳେ ଆର ବିଗ୍ ସାଇଜ୍ ହିଁ ମାଗିବେ। ବହୁତ ପ୍ୟାଣ୍ଟ ଗୁଡ଼ା ବହୁତ ସାନ ଥାଏ, ଦେଖିବାଟା କିନ୍ତୁ ବହୁତ ଭଲ ସୁନ୍ଦର ଲାଗେ, ୟୁନିକ୍, ପୁରା ଏଲିଗେଣ୍ଟ ଷ୍ଟାଇଲ୍। ତ ଏଇଟା ଦେଖିଲେ, ଏବେ ଦେଖାଉଛି ଏଇଟା। ହଁ, ଆର ଡ୍ରେସଟା ମେଘାର ଅଛି, ସେ ୱାଶ୍ କରିଦେଇଛି, ତ ସେଇଠି ରଖାହେଇଛି। ମୋର ମୁଁ କରିସାରିଛି ବୋଲି ଆପଣଙ୍କୁ ଦେଖେଇଦେଲି। ବ୍ଲଗ୍ରେ ଦେଖିଦେବେ, ଦେଖିବେ ଦୁଇ ଜଣଙ୍କର ଡ୍ରେସ୍। ଆଉ ଏଇଟା ହେଉଛି ମେଘାର ବର୍ଥଡେ ଡ୍ରେସ୍, ଦେଖନ୍ତୁ। ଏଇଟା ମୁଁ ତାକୁ ଗିଫ୍ଟ କରିଥିଲି, ଦେଖନ୍ତୁ। ଏମିତି ବାସ୍ ଦୁଇ ତିନିଟା ବଟମ୍ ଅଛି, ପୁରା ସିମ୍ପଲ୍। ଦେଖନ୍ତୁ ଟପ୍ଟା କେମିତି ଅଛି କଟ୍। ତ ଇଏ ପିନ୍ଧିଲେ ମେଘା ଦେଖିବେ, ତାର ବାର୍ଥଡେ ବହୁତ କମ୍ ଦିନ ରହିଲା, ସେ ପିନ୍ଧିଲେ ଆପଣମାନେ ଦେଖିବେ, ବହୁତ ଭଲ ଲାଗୁଛି। ଆଉ ଡ୍ରେସଟା ନା ଆକ୍ଚୁଆଲି ଆର ପ୍ରାଇସ୍ ହେଉଛି 417। 417 ବଢ଼ିଆ ଟପ୍ଟା ଅଛି, ଦେଖନ୍ତୁ। ଆପଣ ଅର୍ଡ଼ର କରିବା ପାଇଁ ଚାହିଁଲେ ଏବେ ହିଁ ଯାଆନ୍ତୁ, ଅର୍ଡ଼ର କରନ୍ତୁ, ବଢ଼ିଆ ଲାଗୁଛି। ହଇଲୋ ତୁ ବାବୁ, ଏଇଟା ବାବୁର ଡ୍ରେସ୍, ତା ପାଇଁ ଅର୍ଡ଼ର ହେଇଛି, ସେ ପିନ୍ଧିନି, ତ ସେ ପିନ୍ଧିବ। ଆମର ଆଗକୁ ଫଙ୍କସନ୍ ଅଛି କିଛି, ତ ସେ ସେଥିରେ ପିନ୍ଧିବ। ବହୁତ ହିଁ ଭଲ ଲାଗୁଛି, ଦେଖନ୍ତୁ, ସୁନ୍ଦର ହେଇଛି ପୁରା ଡ୍ରେସଟା। ଏ ଡ୍ରେସ୍ର ପ୍ରାଇସ୍ ହେଉଛି 520, ମାନେ 520 ଟଙ୍କା। ବହୁତ ବଢ଼ିଆ ଅଫର୍ରେ ସବୁ। ହଁ, ଏଇଟା ହେଉଛି ବାବୁର ପ୍ୟାଣ୍ଟ, ଦେଖନ୍ତୁ, କଟନ୍ ଜିନ୍ସ, ବହୁତ ହି କମ୍ଫର୍ଟେବଲ୍ ଲାଗିବ। ବହୁତ ବଢ଼ିଆ ଜିନ୍ସ ଅଛି, ଦେଖନ୍ତୁ। ସେ ତ ବହୁତ ଲମ୍ବା ହେଇଯାଏ, ତାକୁ ଏଇ ପ୍ୟାଣ୍ଟ ନା ଆଉ 2 ମନ୍ଥ ପରେ ହବନି, ତ ସେ ଏବେ ମାଗିଛି, ଏବେ ହିଁ ପିନ୍ଧିଦେବ। ଆମେ ବହୁତ ହଇରାଣ ହେଉଛୁ ତା ପାଇଁ ଡ୍ରେସ୍ କିଣିକି ସବୁବେଳେ। ଏଇଟା ହେଉଛି 753, 753 ଟଙ୍କା। ବଢ଼ିଆ ହେଇଛି, ଯେଉଁଟାକି ଆମେ ଦୋକାନରେ 1000 ଦେଇକି କିଣିଥାନ୍ତେ, 1000 ୟା ଅଧିକା। ଏବେ ମିଳିଲା 753ରେ, ବଢ଼ିଆ ହେଇଛି ଦେଖନ୍ତୁ। ତ ବାବୁ ଯେବେ ପିନ୍ଧିବେ, ଆପଣମାନେ ଦେଖିବେ ସେ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଏଇଟା ଦେଖାଉଛି, ଦେଖନ୍ତୁ, ପୁରା ଫୁଲ୍ ୱାର୍କ ଶାଢ଼ୀ। ଦେଖନ୍ତୁ, ପୁରା ଏମିତି ସବୁ ପୁରା ହୋଲ୍ ବଡିରେ ଏଇ ୱାର୍କ ହିଁ ଅଛି। ଦେଖନ୍ତୁ, ଫୁଲି ଏମ୍ବ୍ରଏଡରୀ ୱାର୍କ। ଏଇଟା ହେଉଛି 1012। ଏଇଟା ହେଉଛି ମୋ ମମିର ଶାଢ଼ୀ। ସେଇଟା ଆକ୍ଚୁଆଲି ଦଶହରାରେ ୱେର୍ କରିଦେଇଛି। ଆପଣମାନେ ଦଶହରା ଲିଙ୍କରେ ଦେଖିନେବେ, ଦଶହରା ବ୍ଲଗ୍ରେ। ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଆପଣ ଆକୁ ଦେଖିବାକୁ ହିଁ ଲାଗୁଛି ହେଭି ଭଳିଆ, ବଟ୍ ପିନ୍ଧିଲେ ବହୁତ ହିଁ ଲାଇଟ୍ ଲାଗେ ଆଉ ବହୁତ ସୁନ୍ଦର ଲାଗୁଛି। ନ୍ୟୁଲି ମ୍ୟାରିଡ୍ ମାନଙ୍କୁ ବହୁତ ଭଲ ଲାଗିବ ପିନ୍ଧିକି ଦେଖନ୍ତୁ। ତା ବ୍ଲାଉଜ ଷ୍ଟିଚ୍ ହେଇଯାଇଛି, ଯେହେତୁ ମମି ପିନ୍ଧି ସାରିଲାଣି ନା। ତ ଦେଖନ୍ତୁ, ବ୍ଲାଉଜଟା ବି ବହୁତ ବଢ଼ିଆ ସିଲେଇଛନ୍ତି ସେ। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ। ଆକ୍ଚୁଆଲି ଏପଟେ ନା କ'ଣ ଗୋଟେ ଗଲା ଭଳିଆ ସାଉଣ୍ଡ ଶୁଣାଗଲା, ତ ମୁଁ ସେପଟେ ଟିକେ ଦେଖିଦେଉଥିଲି, don't mind. ଏଇଟା ଗୋଟେ ଶାଢ଼ୀ, ଆପଣ ଦେଖିଥିବେ ସାୟଦ। ବାସ୍, ଏଇଟା ତାର ଆଞ୍ଚଲ, ଏବେ ଭଲ ଅଛି। ହଁ, ସରି, ମୋର ବ୍ଲାଉଜ୍ ପିସ୍ଟା ନା ଆକ୍ଚୁଆଲି ଷ୍ଟିଚ୍ କରିବାକୁ ଦେଇଦେଇଛି, ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ବ୍ଲାଉଜଟା ପୁରା ୱାର୍କ ଅଛି। ମୁଁ ଯଦି ଆଣିଲେ ଆପଣଙ୍କୁ ଦେଖେଇଦେବି କେଉଁ ବ୍ଲାଉଜ୍ ପିସ୍। ଠିକ୍ ଅଛି। ରେଡ୍ ଶାଢ଼ୀଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ପୁରା ଜର୍ଜେଟ୍ ଫେବ୍ରିକ୍ର, ବଢ଼ିଆ ଲାଗିବ। କିଛି ବି ପୁରା ହାଲକା ଆଉ ବେଶୀ ଭଲ ଲାଗିବ ପିନ୍ଧିବାକୁ, ଭଲ ଲାଗିବ। ଦେଖେଇ ଆଉ ଗୋଟେ ଶାଢ଼ୀ। ଆକୁ ନ ଦେଖିଲେ ବି ଆପଣ ଜାଣିଥିବେ, ବଟ୍ ଇଏ ତ ଏଭରଗ୍ରିନ୍। ଆର ବ୍ଲାଉଜଟା ଅଛି, ଯେତେଟା କାଲି ଆସିଲା। ଦେଖନ୍ତୁ ବ୍ଲାଉଜ ପିସ୍ଟା। ଆପଣ ତ ରଫଲ ଶାଢ଼ୀ ସମସ୍ତେ ଜାଣିଥିବେ। ଦେଖନ୍ତୁ, ମୁଁ ତାର ବ୍ଲୁ, ମୁଁ ତ ଆଗରୁ ନା ଆକ୍ଚୁଆଲି ଗୋଟେ ପର୍ପଲ୍ କଲର୍ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ବି ଆସିଛି, ବ୍ଲୁ କଲର୍ ଅର୍ଡ଼ର କରିଛି, ତ ଭଲ ଲାଗୁଛି। ଶାଢ଼ୀ ଗୁଡ଼ା ନା ପିନ୍ଧିବାକୁ ଏତେ ଭଲ ଲାଗେ, ଯୁଆଡ଼େ ବି ଯାଇପାରିବେ। ମୁଁ ତ କହିଲି ଯାକି ଏଭରଗ୍ରିନ୍। ଦେଖନ୍ତୁ, ହଁ, ଦେଖନ୍ତୁ, ଏଇଟା ସମସ୍ତେ ଡିଜାଇନ୍ ଜାଣିଥିବେ, ମୁଁ କ'ଣ ବି ବେଶୀ ଦେଖେଇବି। ବାସ୍, ଏଇଟା ହିଁ ଭଲ ଲାଗେ। ଏଇଟା ତ ଆଉ କିଛି ଝିନଝଟ ନାହିଁ, ରେଡି ଟୁ ୱେର୍। ଯେ ଆକ୍ଚୁଆଲି ନୂଆ ନୂଆ ବାହା ହବ, ଯାହାକୁ ଆସିବନି, ତା ପାଇଁ ତ ଇଏ ବାପରେ, ରେଡି ଟୁ ୱେର୍ ଶାଢ଼ୀ ମୋତେ ବହୁତ ଭଲ ସବୁବେଳେ। ଦେଖନ୍ତୁ, କେମିତି ଲାଗିବ ମୁଁ। ଏଇଟା ହେଉଛି ଦେଖନ୍ତୁ ରେଜର, ଫିମେଲ୍ ରେଜରଟା, ତ ଡିସ୍ପୋଜାଲ୍ ରେଜରଟା। ଆଉ ଏଠି ଟ୍ୱିନ୍ ବ୍ଲେଡ୍ ଅଛି, ଆପଣ ବହୁତ ବଢ଼ିଆ ୟୁଜ୍ କରିପାରିବେ। ଷ୍ଟେନଲେସ୍ ଷ୍ଟିଲ୍ ପୁରା। ତ ଦେଖନ୍ତୁ, ଏଇଟା ପୁରା ଆଲୋଭେରା। ଆମେ ସବୁ ଟୁ ୟୁଜ୍ କରିଦେଲୁଣୁ, ମେଘାର ଗୋଟେ, ମୋର ଗୋଟେ। ଆଉ ଏତେ ତିନିଟା ଅଛି। ଦେଖନ୍ତୁ, ପାଞ୍ଚଟା ରେଜର। ଆପଣ ରେଟ୍ ଶୁଣିଲେ ପୁରା ସକ୍ ହେଇଯିବେ। ତ ରେଟ୍ଟା ମୁଁ କହିବି ନା, ରେଟ୍ଟା ହେଉଛି ମାତ୍ର 100, ଯେଉଁଟାକି ଗୋଟେ ରେଜରର ଦାମ ଆମକୁ ପାଞ୍ଚଟା ରେଜର ମିଳୁଛି। କେମିତି ନା ବିବିଡ଼ିର ଫାଇଦା ଉଠାଇବା କଥା। ଏସବୁ ଦେଖିଦେଲେ, ଏବେ ଟିକେ ପଳେଇବା ଇୟରିଙ୍ଗସ୍ ବା ଜୁଏଲାରୀ ସେଟ୍କୁ ପଳେଇବା। ଚାଲ, ଜୁଏଲାରୀ ଦେଖିବା। ତ ଫାଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ। ସହିତ ତାର ଟୁ ଇୟରିଙ୍ଗସ୍ ବି ଦେଇଛି ସେ। ପୁରା ଲାଇଟ୍, ଦେଖିକି ତ ଲାଗୁଛି ବାପରେ ପିନ୍ଧି ହବନି, ବଟ୍ ଏତେ ହାଲକା ଇୟରିଙ୍ଗସ୍। ସେକେଣ୍ଡ ଏଇଟା ଗୋଟେ ଆସିଛି ସେକେଣ୍ଡ। ଦେଖନ୍ତୁ, ଏଇଟା ଆପଣ ସମସ୍ତେ ମୁଁ ଭାବୁଛି ଜାଣିଥିବେ। ଲୋଟସ୍ର ତ ଚୋକର ସମସ୍ତେ ଜାଣି ସାରିଲେଣି। ଆକ୍ଚୁଆଲି ଆମ ଭଲ ଲାଗିଲା ତ ଆମେ ବି ଅର୍ଡ଼ର କଲୁ। ଦେଖନ୍ତୁ, ଭଲ। ମୋତେ ସବୁଠୁ ଏଇଟା ହିଁ ଭଲ ଲାଗେ। ଦେଖନ୍ତୁ, ତ ମୁଁ ବି ଭାବୁଥିଲି ଏମିତିଆ ହିଁ ଗୋଟେ ସେମ୍ ସେମ୍ ଦୁଇଟା କିଣିବୁ, ବଟ୍ ଆମେ କେତେବେଳେ ଗୋଟେ ୟୁଜ୍ କରିପାରିବୁ, ତ ଆମେ ସବୁ ପ୍ୟାଟର୍ନର ଗୋଟେ ଗୋଟେ ଅର୍ଡ଼ର କରିଛୁ। ଦେଖନ୍ତୁ, ମୋତେ ଆକ୍ଚୁଆଲି ଆର ସାଇଡ଼୍ର ଝୁମକା ଗୁଡ଼ିକ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଥର ବି ବହୁତ ସାରା ସପିଂ ଅଛି, ବହୁତ ଜିନିଷ ଆସିନି ଆହୁରି, ଆସିଲା ପରେ ସବୁ ଦେଖେଇବି। ହେଉଛି ଇୟରିଙ୍ଗସ୍। ଇୟରିଙ୍ଗସ୍ ତ ନ ଆଣିଲେ ମେଘାର ଭାତ ହିଁ ଯିବନି, ତ ସେ ଇୟରିଙ୍ଗସ୍ ମାଗିବାଟା ବାଉଣ୍ଡ। ସେ ଯୋଉଠିକି ଯାଏ ଗୋଟେ ଇୟରିଙ୍ଗସ୍ ସେ କିଣେ। ଦେଖନ୍ତୁ, କେତେ ବଢ଼ିଆ ଇୟରିଙ୍ଗସ୍ ହେଇଛି। ସେ ତଳର ନା ଝୁମକା ବହୁତ ଭଲ ଲାଗେ, ସେ କେମିତି ପିନ୍ଧିବ ବାଉଣ୍ଡ। ସେକେଣ୍ଡ ଅଛି ଏଇଟା ଗୋଟେ ଇୟରିଙ୍ଗସ୍। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିଛି। ଏମିତି। ଥାର୍ଡ ଅଛି ଏଇଟା। ଦେଖନ୍ତୁ, ମାନେ ଏକ ସେ ବଢ଼କର ଏକ ଡିଜାଇନ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ପୁରା ନୂଆ ନୂଆ ସବୁ ବଢ଼ିଆ ଲାଗୁଛି ନା? କେତେ ହାଲକା ଅଛି ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ମାନେ ଲାଗିବ ବହୁତ ବଡ଼, ବଟ୍ ଆପଣଙ୍କୁ ପିନ୍ଧିବାକୁ ଟିକେ ବି ତକଲିଫ ହବନି। ବହୁତ ହିଁ ୟୁନିକ୍ ହାଲକା ଡିଜାଇନ। ତ ଆପଣମାନେ ସବୁ ଦେଖିନେବେ ଯାହା ବି ଅଛି, ବହୁତ ଅଳ୍ପ ଆସିଛି, ଅଳ୍ପ, ଆଉ ଆମର ବହୁତ କିଛି ଜିନିଷ ଆସିଛି। ଆପଣଙ୍କୁ ସେକେଣ୍ଡ ପାର୍ଟ ବି ଦରକାର ପଡ଼ିଲେ ଥାର୍ଡ ପାର୍ଟ ବି ହେଇପାରେ, ଯେହେତୁ ନା ଆମେ ବହୁତ ଦିନ ଜଗି ଜଗି ଏତିକି ଆସିଲା। ତ ଆହୁରି ବହୁତ କିଛି ଅର୍ଡ଼ର ହେଇଥିଲା, ସେଗୁଡ଼ା ଅଧା କ୍ୟାନସଲ୍ ହେଇଯାଇଛି, ଡେଲିଭରି ହେଇପାରିଲାନି ଠିକ୍ ଟାଇମ୍ରେ, ଯେହେତୁ ମୋ ଫୋନ୍ ଖରାପ ଅଛି, ତ ମୁଁ କଲ୍ ରିସିଭ୍ କରିପାରିଲିନି, ତ ଡେଲିଭରି ହେଇନି। ବହୁତ ଚାରିଟା ସୁଜ୍ ହିଁ, ଦୁଇଟା ସୁଜ୍ ଆଉ ଦୁଇଟା ଶାଢ଼ୀ, ସେଟା କ୍ୟାନସଲ୍ ହେଇଗଲା। ତ ଆଉ ଯାହା ବି ଆସେ ଆପଣଙ୍କ ସହିତ ସେୟାର କରିବୁ ନିଶ୍ଚୟ। କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଖୁସି ଲାଗୁଛି, ତ ଆପଣ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, surprise video. Still watch. Bye bye.